ଓଡ଼ିଶାରେ ଖୋଲିବ ଆଇବିଏମ୍ର ଶାଖା। ଦେଶର ପ୍ରମୁଖ IT company IBM India Private Limited ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆଇବିଏମ୍ର ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଆଇବିଏମ୍ର ପରିଚାଳନା ନିର୍ଦ୍ଦେଶକ ଅମିତ ଶର୍ମା। ଆସନ୍ତା ମାସରେ ଭୁବନେଶ୍ୱରରେ ଆଇବିଏମ୍ ଶାଖା ଖୋଲିବା ନେଇ ସୂଚନା ରହୁଛି। ଏହାଦ୍ୱାରା 200ରୁ 400 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ ବୋଲି ବଡ଼ ଖବର ବର୍ତ୍ତମାନ ସମୟର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଆଇବିଏମ୍ର ଯିଏ ରହିଛନ୍ତି ଅଧ୍ୟକ୍ଷ ଏବଂ ଆସନ୍ତା ମାସରେ ଭୁବନେଶ୍ୱରରେ ମଧ୍ୟ ଏହାର ଆଇବିଏମ୍ର ଏକ ଶାଖା ଖୋଲିବା ନେଇ ସୂଚନା ରହୁଛି। ପ୍ରମୁଖ company IT company IBM India Private Limited ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏଭଳି ଏକ ନିଷ୍ପତ୍ତି ନେଇଥିବା ବର୍ତ୍ତମାନ ସମୟରେ ସୂଚନା ରହୁଛି। ଯେ ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି ଅମିତ ଶର୍ମା, ଆଲୋଚନା କରିବା ପରେ ଏଭଳି ସୂଚନା ଦେଇଛନ୍ତି।